ଏ ଖାଇବା ରେଡି ହେଲାଣି ନା ହେଇନି? ମୋର ଅଫିସ ଟାଇମ ହେଲାଣି, ତୁ ଶୀଘ୍ର କଣ ବ୍ୟବସ୍ଥା କର, ମୁଁ ଦିଟା ଖାଇ ପିଇ ଦେଇକି ଅଫିସ ଯିବି। ଏ ଶୁଭୁଛି ନା ଶୁଭୁନି?
ଶୁଭୁନି।
ଶୁଭୁନି?
ନା।
ତୁ ଏତେ ଜୋର କହୁଛୁ ତ ଶୁଭୁନି?
ଏତେ ଦିନ ହେଲା କୁଆଡେ ଯାଇଥିଲ ଯା?
ଆରେ ମୁଁ କଥା କଣ କି, ଟିକେ ଅଫିସର କାମରେ ଢେର ଅଛି, କୋଉଠି ବ୍ୟସ୍ତ ବ୍ୟସ୍ତ ଭିତରେ ରହିଯାଉଛି, ମୁଁ ଆସିପାରୁନି। ମଝିରେ ମଝିରେ ଆସୁଛି, ଆଉ ଆସୁଛି ତ, ଆଉ କଣ ଅଛି?
ମଝିରେ ମଝିରେ ମାନେ?
ଶୁଣୁ, ଢେର କାମ, ଅଫିସର ଫାଇଲ ଡେଲି ଏଇଭଳିଆ ସବୁ ଗାଦି ହଉଛି।
ତମେ ଏକା ଅଫିସର ଷ୍ଟାଫ ନା ଆଉ କେହି ଅଛନ୍ତି?
ମୋ ଭଳିଆ ଢେର ଅଛନ୍ତି।
ଢେର ଅଛନ୍ତି, ତମ ଉପରେ ସେ କରିବେ ନା ତମେ ଏକା ସବୁ କରିବ?
ମୁଁ ପା ଟିକେ ସିନିୟର, ସବୁଗୁଡା ନ ଦେଖିନେ ତୁ ଜାଣୁ ଅଫିସର କୋଟି କୋଟି ଟଙ୍କା କଥା, ଏଟା କଣ ଯାଇ ଯାଇ କଥା? ଆଉ ମତେ କଣ ଖାଇବା ସମସ୍ତଙ୍କ ଠାରୁ ଦରମା ଅଧିକା ନା? ଆଉ ତୁ ତ ଏଠି ବସିକି ଖାଇ ପିଇକି ହୁଷ୍ଟ ପୁଷ୍ଟ ହଉଛୁ, କେମିତି ହଉଛୁ? ଆଉ ମୁଁ ଅଫିସରୁ ଆଣିଲେ ସିନା ହଉଛୁ। ଆଉ ଶୁଣୁ, ଟିକେ କାମ ବ୍ୟସ୍ତ ଅଛି, ଆଉ ମୋ ପାଖରେ ଟିକେ ସମୟ ନାହିଁ ଏଇନେ।
ମୁଁ ଖାଇବା ଫାଇବା କିଛି ରେଡି କରିନାହିଁ।
ଆଉ ତୁ ଟିକେ ଯେକୌଣସି ପ୍ରକାର ଟିକେ ତାକୁ ଯାହା ଅଛି ଦେଇଦେ, ମୋର ଟାଇମ।
କିଛି ବି ନାହିଁ, ଯାହା ଅଛି ନୁହେଁ, କିଛି ବି ନାହିଁ।
ଯାହା ହେଲେ ତୁ ଜଳିଖିଆ ମଳିଖିଆ ଯାହା ଅଛି ଦେ।
କିଛି ନାହିଁ, ଯାହା ଯାହା ବାହାରେ ଖାଇବ, ଏଠି କିଛି ମିଳିବନି।
ଏତେ ରାଗିଛୁ କାହିଁ? କଣ
ଏତେ ରାଗିଛୁ କାହିଁ ମାନେ?
କଣ କାହିଁ?
ମତେ କୋଉ ଦିନ କହିଲାଣି, କହିଲାଣି ମତେ ବୁଲେଇ ନେଇକି।
ଏଇ କଥା, ଆମେ ବୁଲତେ ଯିବୁ, ବୁଲତେ ଯିବୁ, ଏଥିରେ ବ୍ୟସ୍ତ ହବାର କଣ ଅଛି? ଯିବୁ ସାଙ୍ଗେ ସାଙ୍ଗେ, ଖାଲି ଆଜି ଯାଉଛି, ଅଫିସ କାମ ସାରିଦିଏ ହେଲା, ଆସିନି ସିଆଡେ ମଟନ ଫଟନ ନେଇ ଆସିବି, ପୁରା ବାଗେଇକି ପୁରା ଗୋଟେ ରୋଷେଇ କରିବୁ, ପୁରା ବିନ୍ଦାସରେ ଖାଇବା ହେଲା, ଖାଇ ପିଇ ସାରିକି।
ସତରେ ନବ ତ?
ହଁ, ଯିବା ମାନେ ପୁରା ଯିବା।
ତମେ କେତେ ଭଲ।
ଆଉ ତୁ ବୁଝିପାରୁଛୁ, ଆଉ ମୋର ଗୋଟେ ବୋଲି ସ୍ତ୍ରୀ ମୁଁ ନେଇକି ଯିବି।
ଆଉ କାହାର କଣ ହଜାରଟା ସ୍ତ୍ରୀ ନା?
ନା, ସେଇଟା ଠିକ ଯେ, ମୁଁ ଶୁଣୁ, ତତେ ହାତ ଧରିକି ବେଦିରେ ବାହାଇଛି ନା, ବେଦିରେ ବାହାଇ, ଆଉ ତୋ ବାପା କହୁଛି ମୋ ଝିଅ ଯାହା କହିବ।
ସେଇଥିପାଇଁ ତ ନଉନ ବୁଲି ତ, ବେଦିରେ ବାହାଇଛ ବୋଲି ନା କଣ?
କିଏ ଅଛି ସୁଖ ଦୁଃଖ ସବୁ ଶୁଣ, ବ୍ୟସ୍ତ ଭିତରେ ମଣିଷ କେତେ କଣ ଧନ୍ଦା ଭିତରେ ଅଛି।
ଅଫିସର କେତେ ଲୋକ ସେମାନେ ବୁଲେଇ ନଉଛନ୍ତି ତାଙ୍କ ସ୍ତ୍ରୀ କି, ମତେ ନେଲା ବେଳକୁ ତୋର କଣ ହଉଛି?
ଯେ ସମସ୍ତଙ୍କର ଛୁଟି ଅଛି, ମୁଁ ଟିକେ ବଡ ବଡ ପାଇ ତ ସେଇଥିପାଇଁ ଟିକେ ଛୁଟି ମିଳିନି। ହଉ ଠିକ ଅଛି, ବ୍ୟସ୍ତ ନା, ମୁଁ ଯାଇକି ଆରାମସେ ପହଞ୍ଚି ଯିବି, ଖାଲି ଅଫିସ ଯିବି, ଖାଲି ଗୋଟେ ଦସ୍ତଖତ କରିଦେବି, ଆଜିର ହାଜିରା ପଡ଼ିଗଲା, ପଇସା ମିଳିଯିବ, ଆସିକି ପହଞ୍ଚିବି, ତତେ ଧରିମି ପୁରା।
ହଉ, ଯିବ ତ?
ହଁ, ଆଉ ଯିବା ମାନେ।
ଆଉ କେତେ ଭଲ।
ହଁ, ନିଶ୍ଚିତ। ଆଉ ତ ବାପା କହିଛି ମୁଁ ସବୁ ତମ ମନ କଥା ବୁଝିମି, ବୁଝିବିନି?
ହଉ।
ଟିକେ ରହ। ମୁଁ କହୁଛି ନା ଲେଟ୍ ହବ, ଅଫିସ ଟାଇମ ହେଇଗଲାଣି, ଅଫିସରୁ ଫୋନ ହେଲାଣି। ହଁ, ଏ ମୁଁ ପହଞ୍ଚି, ବ୍ୟସ୍ତ ହୁଅନି, ମୁଁ ଏଇ ଅଧଘଣ୍ଟା ଭିତରେ ପହଞ୍ଚି। ସେ କଥା କଣ କି, ଟିକେ ମୁଁ ଘରେ ଟିକେ ମୋର ଟିକେ ଅସୁବିଧା ହେଇଥିଲା ତ, ଆଉ ମୁଁ ବାହାରୁଛି, ଆଉ ଏଇ ଖାଇ ପିଇ ଦେଇକି ଯାଉଛି। ହଉ, କଣ କରିବି ଭାଇ, ଇଏ ଦି ଦିଟା ସ୍ତ୍ରୀ ହେଲେ ପରିସ୍ଥିତି ଏଇଆ ହୁଏ। ଯାହା ହଉ, ମୁଁ ଗୋଟେ ଆଡଜଷ୍ଟ କରିଦେବି। ଆଉ ହଁ, ଏତେ ଦେଲାଣି ଦିଅ, ହଁ, ରହୁଛି ଆଁ।
ଯାଅ ନା, ଆଜି ଦିନଟା ବାହାରେ ଖାଇଦେଲେ ହବନି ନା? ଆଉ ତମେ କାହାକୁ ଫୋନ କରିଥିଲ?
ସେ ଅଫିସରୁ ଫୋନ ଗୋଟେ ଆଇଲା, ସିଏ ପୁରା ବ୍ୟସ୍ତ, ଶୀଘ୍ର ଆସନ୍ତୁ, ଆଉ ମୋର ସେ ଫାଇଲ ଗୁଡ଼ା ପାସ୍ କରିଦେଇକି ଦେଲେ ମୁଁ ନେଇକି ଯିବି। ଟିକେ ବୁଝୁନୁ ତୁ, ବୁଝିପାରୁଛୁ ସେ ଅଫିସ କଥା।
ଆଜି ବୁଲିତେ ଯିବନି?
ନା, ଯିବା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିମି, ସାଙ୍ଗେ ସାଙ୍ଗେ ଯିମି, ଆସିବି, ଯିବା।
ହଉ,
ମୁଁ ଚେଷ୍ଟା କରୁଛି, ଯଦି ନହେଲା କାଲି ପଳେଇବା, କଣ ଯାଇ ଏ 8 ଦିନ ମେଳା।
ତମେ ଯାଅ, ଗଲାବେଳେ ବାଟରୁ ଚା ମା ଖାଇଦେଇକି ଯିବ ଆଉ।
ଶୁଣୁ, ମୁଁ କଣ କହୁଛି, ମୋର ଦିଟା ଯାହା ହେଲେ କଣ ଦିଟା ଅଛି ଘରୁ ନେଇ ଆସିକି ଦେଇଦେ, ମୁଁ ଖାଇଦେବି ଏଇ ସାଙ୍ଗେ। ଦବୁନି ତ?
ନା।
ଆଉ ତୁ କଣ ନଦେ ନାହିଁ?
ହଉ।
ବୁଲେଇ ତ ନେବିନି।
ମାନେ?
ଆଉ ତୁ ମୋର ଖାଇବି ନେବୁନି ନା, ତତେ ଧମକେଇନେ ଫେର ମୁଁ ଆର ଉଲ୍ଟା ଉପାସ ହେଇଯିବି।
ଆଉ?
ନା, ତୁ ଗୋଟେ କାମ କର, ଯଦି ବ୍ୟସ୍ତରେ ଅଛୁ ଆଉ ଯାହା ହେଇଛି ହଉ, ତୁ ଟିକେ ବାଗେଇକି ରୋଷେଇ କରିଥିବୁ, ତରକାରୀଟା କରିଥିବୁ, ମୁଁ ଖାଲି ମଟନଟା ନେଇକି ଆସିଲେ କରିଦେବୁ ହେଲା।
ହଉ। ହଉ।
ମୁଁ ବରଂ 15 ମିନିଟ୍ ଅପେକ୍ଷା କରିବି, ଆଉ ତାପରେ ଯିବା ଟିକେ ବୁଲିବାଲି ଟିକେ ଆସିବା, ତୋ କଥା ରହିବ। ଆଉ ମୁଁ ବଜାରରୁ ନହେଲେ ଦିଟା କଣ ଖାଇଦଉଛି, ଆଉ କଣ କରିବି ଭାଇ, ଆଉ ଡୁଆଲ ସିମ୍ ପରେ ଉପାସ ରହିତେ ହଉଛି, ଯାହା ଏଇଟା ଭାଗ୍ୟ ରେଖା। ଆଉ ତୁ ଫୋନ ପରେ ଫୋନ କରୁଛୁ, ମୁଁ କେତେ କଷ୍ଟରେ ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚି, ବୁଝୁଛୁ ନା ମୁଁ ଯୋଉ ଟେନସନ ଭିତରେ ଅଛି, ଅଫିସ କଥା କେତେ ଏଇଭଳିଆ ଫାଇଲ ସବୁ ଗାଦି କରିଦଉଛନ୍ତି, ଏଟା ଦେଖିଦବୁ ଦସ୍ତଖତ କରିବି, ସେଟା ଦସ୍ତଖତ କରିବି, ସେଟା ଦସ୍ତଖତ କରିଦବୁ, ସେଟା ଏଠିକି ପଢିଦବୁ, ମୁଣ୍ଡ ପୁରା ଗରମ ହେଇଯାଉଛି। ତାପରେ ଫୋନ। ହଉ ହେଲା, ହଁ, ଯାଇଥିନି, ଯାହା ଭାରି କଷ୍ଟରେ ମୁଁ ତୋ ପାଖକୁ ସମୟ କାଢିକି ଆଇଛି, ମୁଁ ଶୀଘ୍ର ପଳେଇବି। କଣ କହୁଥିଲୁ?
ନା, ମତେ ଗୋଟେ ପ୍ରଥମେ କଥା କୁହ, ତମେ ଆଜିକୁ 5 ଦିନ ହେଲା କୁଆଡେ ଯାଇଥିଲ?
ବେ ଏଇ କଥା ନା ବେ, 5 ଦିନ ପାଇଁ ଯୋଉ ଟେନସନ ନେଇଛି ମୁଁ, ସେଟା ତ ବୁଝିପାରିବୁନି। 5 ଦିନରୁ 3 ଦିନ ଚାଲିଗଲା ଅଫିସ କାମ, ସକାଳରୁ ସକାଳ ଶୋଇ ନାହିଁ, ଭାବିଥିଲି ଟିକେ ପଳେଇ ଆସିବି ଏଠି, ଆସି ପାରିଲିନି। ଘରୁ ଫୋନ ଆସିଲା, ଘରକୁ ପଳେଇଲି।
ତମେ ଭାବି ପାରୁଛ ମୁଁ ଘରେ ଏକୁଟିଆ କେମିତି ରହିବି?
ବେ ଭାରି କଷ୍ଟରେ, ତୁ ସେଇ ରହିବୁନି ବୋଲି ଭାରି କଷ୍ଟରେ ଯାଇ ଘରେ ବୁଝଉଛି। ତୁ ବୁଝିଯାଅ ଟିକେ, ମୋ କଥା ଶୁଣ। ଆଉ ମୁଁ କହିପାରୁନି ନା, ମୁଁ ଚେଷ୍ଟା କରୁଛି କଣ ଗୋଟେ କରିଦେଇକି ଗୋଟେ ଆଡଜଷ୍ଟ କରିଦେନେ ଯାଇକି ତୁ ଘରେ ପହଞ୍ଚିବୁ, ପୁରା ବିନ୍ଦାସ ରହିବୁ, ମୋର ବି ଟିକେ ଟେନସନ କମିଯିବ। ଆଉ ସିଆଡେ ଅଫିସ କଥା, ସିଧା ଘରକୁ ଯିବି।
ନା ନା, ମୁଁ ଏତେ କଥା ଜାଣିନି। ତମେ ମତେ ଗୋଟେ ପ୍ରଥମେ କଥା କୁହ, ତମ ଘରକୁ ମତେ କୋଉ ଦିନ ନବ? ଜାଣିଛ, ମୁଁ ଏ ଘରେ ରହି ରହି ଏକଲା ବୋର ହେଇଗଲି।
ନା, ଘରକୁ ଯିବୁ। ଆଉ ମୁଁ ବା ସେଇଥିପାଇଁ ଖାଲି ଘରକୁ ଯାଇଛି। ଆଉ ଖାଲି 8 ଦିନ ଅପେକ୍ଷା କର। ମୁଁ ଘରକୁ ଗଲେ ଏଇ ବାରିଟା ଖାଲି ଟିକେ ଆଉ ଟିକେ ସହିଯା, ଦିନ ସହିଗଲେଣି, ଆଉ 2-3 ଦିନ କଥା। ମୁଁ ଠିକ 8 ଦିନ ଦିନ ଯାଇକି ଘରେ ପହଞ୍ଚିବି। ଯୋଉ ଛୁଟିଟା ହବ ରବିବାରଟା, ଯାଇ ବସିଯିବି ଘରେ, କଣ ହେଇଛି କଣ ନାହିଁ ସବୁ ଡିଟେଲ୍ସ ବୁଝିମି। ବସିକି ସେଇ ଅନୁଯାୟୀ ଗୋଟେ ଘରେ କଥା ହେଇଯିବି। ହୋଲି ଛୁଟିଟା ଅଛି ନା, ହୋଲିରେ ନିଶ୍ଚିତ ଘରକୁ ଯିବା, ହେଲା?
ଏଥର ସତ କଥା।
ଆବେ ତୁ ଯିବୁ, ହୋଲିରେ ଯିବୁ, ରଙ୍ଗ ଖେଳିବୁ ଗାଁରେ ସବୁ, ଯୋଉ ମେଚର ଟୁକା ତୁ ଦେଖିବୁ, ପୁରା ରଙ୍ଗ ଖେଳିବୁ ମାନେ ବଢିଆ ରଙ୍ଗ ଖେଳିବୁ ପୁରା ଏଇଭଳିଆ।
ସବୁଥର ମତେ ଏମିତି ମିଛ କଥା କହିକି ଆଜି ନବ, କାଲି ନବ।
ବେ ନା, ଏଇଥର ହୋଲିକି ତୁ ଯିବୁ, ଏଇଭଳିଆ ରଙ୍ଗ ସବୁ ବଚ୍ଚା ଗୁଡା ଚାଲି ଆସିବେ, ଏଇଭଳିଆ ଟିପି ଦେବେ ଆଉ ବଢିଆ ଖେଳିବ ତୋ ସାଙ୍ଗେ। ତୁ ବ୍ୟସ୍ତ ହନା, ହୋଲିକି ଯିବୁ। ଆଉ କଣ ଦିଟା ରୋଷେଇ କରୁଛୁ, ଶୀଘ୍ର ମତେ ଖାଇ ଦେଇଦେ।
ଜାଣିଛ, ଆଜି ନା ମୁଁ ତମ ପାଇଁ ଦେଶୀ କୁକୁଡ଼ା
ଆଉ କହିବୁନି ତ, ମୁଁ ଏତିକି ପରେ ଆଇଲି, ମୁଁ ଜାଣିଛି ତୁ ମୋ କଥା ବହୁତ ଭାବୁଥିଲୁ। ଯାହା ହଉଛି ହେଉ, ଆମ ଦିଟା କଣ ଖାଇଦେଇ ମୁଁ ପୁରା ସିଧା ପଳାଏ ଅଫିସ କି, ଅଫିସରେ ଢେର କାମ ଅଛି। ଆଉ ତୁ କଣ ଦିଟା ରହବେ, ତୁ ଏତେ ସମୟ ନେଲା ବେଳକୁ ସିଆଡେ ଫେର ଫୋନ।
ତମର ତ ଖାଲି ସବୁବେଳେ ଫୋନ।
ହଁ, ତୁ ବୁଝିପାରିବୁନି, ଟିକେ ରହ। ହ୍ୟାଲୋ, ଓ ମୁଁ ଏଇ ପହଞ୍ଚି ଅଧଘଣ୍ଟା ଭିତରେ ପହଞ୍ଚି। କଥା କଣ କି, ଆଉ ମୁଁ ଟିକେ ପଳେଇ ଆସିଥିଲି, ମାନେ ବାହାରେ ଟିକେ ରହିଯାଇଛି, ମୁଁ ଯାଇ ପହଞ୍ଚି। ଆଉ କାଇଁ ବ୍ୟସ୍ତ ହଉଛୁ? ମୁଁ ଅଫିସଟା ପହଞ୍ଚିବି, ଆଉ କେତେ ସମୟ ନେବ ଆଉ? ହଁ, ଆଉ ବୁଝିପାରିଲୁନି? ଆଉ ମୁଁ ଏଇ ଯାଇ ପହଞ୍ଚି, ତୁ ଖାଲି ଅପେକ୍ଷା କର, ଅଧଘଣ୍ଟା ଅପେକ୍ଷା କର। ମୁଁ ପହଞ୍ଚୁଛି। ପହଞ୍ଚିଲା ପରେ ଯାଇ ଯାହା କିଛି କଥା ହବା ଆଉ, ହେଲା? ହେ ରହ ବେ, ମୁଁ ଗୋଟେ ବ୍ୟସ୍ତ ଭିତରେ ଅଛି, ତୁ ସବୁବେଳେ ତାପରେ ତାପରେ ବୁଝୁନୁ କଥା। ହଉ ହଉ, ଯା। ଏ ଶୁଣ, ସିଆଡ଼େ ବାର ବାର ଫୋନ ଆସିଲାଣି, ଆଉ ମୁଁ ଯାଉଛି। ମୋର ତ ବର୍ତ୍ତମାନ ଡୁଆଲ ସିମ୍, ଗୋଟେ ତୁ, ଗୋଟେ ଅଫିସ। ଅଫିସ ମାନେ କଣ ବୁଝିପାରୁଛୁ ନା? ଅଫିସରେ ଖାଲି ଫାଇଲ ଗୁଡା ଗାଦି ହେଇଛି। ସେ ସିମ୍ କଥା ମୁଁ ମାନେ ସିମ୍ ମାନେ ମୋବାଇଲ ସିମ୍ ନେବେ, ଏ କାଗଜ ପତ୍ର ଇଏ ଗୋଟେ ସିମ୍ ଭଳିଆ କାମ କରୁଛି। ସକାଳୁ ସକାଳ ପର୍ଯ୍ୟନ୍ତ ଖଟିତେ ହଉଛି। ଆଉ ତୋ କଥା ତ ସବୁବେଳେ ଟେନସନ। ଆଉ ଦେଖିବା, ମୁଁ ତ ଟେନସନ ହଟେଇ ଦଉଛି।
ହଉ ହଉ। ମୋ କଥା ଶୁଣ।
ହଁ।
ମତେ ମୋ ପାଇଁ କେବେ ହେଲେ ତୁମେ ସମୟ ଦଉନ, କେବଳ ତୁମର ସେଇ ଅଫିସ, ଅଫିସ, ଅଫିସ।
ଆବେ ନା, ତୁ ବୁଝ, ମୁଁ ଖାଲି ତୁ କେମିତି ପଇସା ଦରକାର ନା, ବାହାରେ ରହୁଛେ, ଘର ଭଡା ବର୍ତ୍ତମାନ ନଉଛେ, ଆଉ ତାପରେ ତତେ ଗୋଟେ ପୁଣି ଗୋଟେ ଭଲ ଭଲ ପାଇକି ଗୋଟେ ବାହା ହେଇଛି, ଫେର ଘରେ କେମିତି କଣ ଗୋଟେ ଆଡଜଷ୍ଟ କରିବି, ଆଉ ସବୁ ଘରେ କିଛି।
ନା ନା ନା, ମୁଁ ଏତେ କଥା ଜାଣିନି। ମତେ କୋଉଦିନ ବୁଲେଇବାକୁ ନବ କୁହ।
ବେ, ଏଇଥିପାଇଁ ଏତେ କଥା? ତୁ ବୁଲତେ ଯିବୁ, ବୁଲତେ ଯିବୁ କଣ? ଏ ଡାଇରେକ୍ଟ ଘରକୁ ଯିବୁ, ଫେର ବୁଲତେ ଯିବୁ କଣ?
ନା ନା ନା।
ତୁ ଶୁଣ।
ଆମେ ପ୍ରଥମେ ବୁଲିବାକୁ ଯିବା।
ଆଗେ ବୁଲିବୁ?
ହଁ।
ଆଉ ବୁଲିବୁ ମାନେ ଆଉ ଘରକୁ ଯଦି ନ ଯାଇ ନ ଗଲୁ ହୋଲି ବେଳକୁ, ଆଉ ମତେ ଆଉ କିଛି କହିବୁନି।
ହଁ।
ତୁ ଘରକୁ ଯିବୁ, ବୁଲିବୁ, ସବୁ କାମ କରିବୁ। ହଉ ଦେଖିବା କଣ ଗୋଟେ କରିବା। ଆଉ ବୁଲତେ ଯିବୁ, କୋଉଦିନ ଯିବୁ? ହଉ, ମୁଁ ଟିକେ ଅଫିସରେ କଥା ହେଇକି ତତେ କହିବି।
ଏଥର ବୁଲେଇତେ ନବ ତ?
ହଁ ବେ, ଯିବୁ ଆଉ ଅଫିସରେ ଟିକେ ଖାଲି କଥା ହେଇଯା।
ହଉ ହେଲା।
ନା କାଲି ଯିବୁ?
ହଁ, କାଲି ଯିବା।
ଆଉ କାଲି ମାନେ ତୁ ଗୋଟେ କାମ କରିବୁ, ତୁ ସାଙ୍ଗ ମାଙ୍ଗ ଦେଖିକି ତୋର କୋଉଠି ତାଙ୍କ ସାଙ୍ଗେ ଚାଲି ଦେଇଥିବୁ। ମୁଁ ମତେ ଟିକେ ଟାଇମ ହବନି, ମୁଁ ଡାଇରେକ୍ଟ ଅଫିସରେ ପଳେଇ ଆସିବି।
ନା ନା।
ତୁ କାଲି ନ ଯା। ଆଉ ହେଲେ ମା, ତୁ କି ଝିଞ୍ଝଟରେ ମତେ ପକଉଛୁ।
ମୁଁ ତୁମ ସହିତ ଯିମି ବୁଲିବାକୁ। ସମସ୍ତେ ତାଙ୍କ ସ୍ତ୍ରୀକୁ ମେଳାକୁ ବୁଲେଇବା ପାଇଁ ନଉଛନ୍ତି, ହେଲେ ତମର ମୋ ପାଇଁ ଜମା ଆସୁନି।
ବେ, ସମସ୍ତେ ତାଙ୍କ ସ୍ତ୍ରୀକୁ ବେଦୀରେ ବାହାଇଛନ୍ତି, ମୁଁ ତତେ କୋଉଠି ବାହାଇଛି କହ? ମନ୍ଦିର ବାହାଇଛି। ସମସ୍ତେ ଯାହା କଲେ ମୁଁ କଣ ସେୟା କରିବି? ମୋର ଟିକେ ଭିନ୍ନ କ୍ୱାଲିଟି। ତୁ ଯିବୁ ଗୋଟେ ଷ୍ଟାଇଲରେ ଯିବୁ ଗୋଟେ। ତୁ କଣ ଯାଇତେ ଲୋକ ଅଫିସର, ତୁ ଗୋଟେ ବଡ ଅଫିସରେ ଚାକିରି କରୁଛି, ବଡ ଅଫିସର ସ୍ତ୍ରୀ ତୁ, ଗୋଟେ ସେଇ ଟାଇପରେ ଯିବୁ ବୁଲିବୁ, ମୁଁ ସିଆଡୁ ଆସିକି ପହଞ୍ଚିବି, ହେଲା? ଆଉ ପୁରା ଗୋଟେ ତୁ ଗୋଟେ ଏଇ ଗାଁରେ ସବୁ ପବନାଙ୍କ ଭଳିଆ ତୁ ଯିବୁ, ଜମା ସେଭଳିଆ ଯିବୁନି। ହଉ, ତୁ ଯଦି କହୁଛୁ, ମୁଁ ନହେଲେ ଗାଡି ଫାଡି ପଠେଇଦେବି, ଯିବୁ?
ହଉ ହେଲା।
ଗାଡିରେ ଯିବୁ? ତୁ ଆଗରୁ କେବେ ଯାଇଛି ନା ଏବେ ଯୋଉ ଗାଡିରେ କହୁଛୁ? ବେ, ମୁଁ ଯୋଉ କଷ୍ଟରେ ସିଆଡେ ପଇସା ଇନକମ କରୁଛି, ଘରେ କେମିତି ଆଡଜଷ୍ଟ କରିବୁ, ତୁ କେମିତି ଘରକୁ ଯିବୁ ଚିନ୍ତା କରିବୁ। ଆଉ ଠିକ ଅଛି, ବ୍ୟସ୍ତ ନା, ମୁଁ ତତେ ନେଇଯିବି, ମୁଁ ଆସିମି, ସାଙ୍ଗରେ ଯିବା ଆଉ, ହେଲା?
ଏଥର ନବ ତ?
ହଁ, ଯିବା, ମୁଁ କହିନି ଯିବା, ହେଲା, ଯିବା। ଆଉ ତୁ କଣ କହୁଥିଲୁ ଗୋଟେ?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ଓ, କଣ କହୁଛୁ ବେ? ତୁ ମତେ ଭୋକ ଲାଗିଲାଣି ଜୋରେ। ଆଉ ତୁ ଶୀଘ୍ର ଶୀଘ୍ର ବ୍ୟବସ୍ଥାଟା କର, ମୁଁ ଖାଇ ଦେଇକି ଏଇ ମାନେ ଉଠି ଯିମି ତ ଅଫିସ, ଟାଇମ ହେଲାଣି ତ, ଲେଟ୍ କଲା, ଯା ଶୀଘ୍ର କଣ ଦିଟା
ହଉ, ତୁମେ ଯାଅ, ଆଗେ ଗୋଡ଼ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ବେ, ମୁଁ ପୁରା ଧୋଇ ଧାଇକି ରେଡି ସିଆଡୁ ପୁରା, ମୁଁ ଜାଣିଛି ତୁ ସବୁ ରେଡି କରିଦେଇଥିବୁ। ତୁ ଯା, ଖାଲି ଖାଇବା ନେଇକି ଆସିବୁ, ଯା, ଆଉ ଲେଟ୍ କରନି।
ଯାଉଛି।
ଓହ ବାବା ଲୋ ବାବା, କି ଟେନସନ! ଡୁଆଲ ସିମ୍, ସବୁବେଳେ ସନ୍ଦେହ, ଗୋଟେ ଘରେ ଗୋଟେ ଏଠି। ଜଣକୁ ଜବରଦସ୍ତ ଏଠି ମନ୍ଦିର ବାହାଘର କରାହେଲା, ଏଠି ଆସିଲା ବେଳକୁ ଗୋଟେ ତା ମାୟାରେ ପଡିଗଲି ବେ। ଇଏ ଡବଲ ସିମ୍ ହେଲା ବେଳକୁ କୋଉଥିରେ ବାଲାନ୍ସ ରିଚାର୍ଜ କରି ହଉନି, ଟାଇମ ଟେକିଂ, ଆଉ ସବୁବେଳେ ମାନେ ଏକରେ ଟେନସନ, ଟାଇମ ଟେକିଂ, ଅର୍ଥହାନି, ଦେହ ପୀଡା। ଇଏ ଭୁଲ କର ନାହିଁ, ମୁଁ କରିକି ଯୋଉ ହଇରାଣ ହଉଛି, କେମିତି କଣ ଏ କୋଉଠି ଗୋଟେ ହଜି ଯାଆନ୍ତା କି, ମୋର ପୁରା ଟେନସନ ଚାଲିଯାନ୍ତା, ବିନ୍ଦାସ ରୁହନ୍ତି। ଓ ଜାନୁ, କଣ ପୁରା ପ୍ରସ୍ତୁତ ଯିବା ପାଇଁ ଏଥର ଯାତ୍ରା? କଣ ମେଳା ଦେଖିବୁ ବୋଲି ଗୋଟେ ବ୍ୟସ୍ତ କରି କହୁଥିଲୁ, ବାସ୍ ଚାଲ, ଶୀଘ୍ର ଚାଲ।
ମତେ ଆଗକୁ ତମେ କାଲି 10ଟାରୁ ଆଜି 2ଟା ପର୍ଯ୍ୟନ୍ତ କରୁଥିଲ କଣ? ଯାଇଥିଲ କୁଆଡେ?
ଏ କେତେ ଶୀଘ୍ର ଆଇଛି ତୁ ବିଶ୍ୱାସ କରିପାରିବୁନି।
ଶୀଘ୍ର?
ଆଉ ଶୀଘ୍ର ମାନେ
କାଲି 10ଟାରୁ ଆଜି 2ଟା, ଗଣିଲ କେତେ ଘଣ୍ଟା ହେଲା?
ବେ ହଁ ବେ, ଢେର ସମୟ ହେଲାଣି, ମୁଁ କଣ କରିବି କହନି? ଏତିକି ଉଞ୍ଚା ଫାଇଲ ଥିଲା, ମୁଁ ମାନେ ରାତି ସାରା ପଢିକି କନି ସକାଳ ବେ କାଲି ସନ୍ଧ୍ୟାବେଳେ ପଳେଇ ଆସିଥାନ୍ତି ବୋଲି ଭାବିଥିଲି, ତଥାପି ତ ଶୋଇଲାନି।
ଆସିଲାନି କାହିଁକି?
ତାକୁ ମୁଁ ମୋ ଦି ତିନିଟା ପେନର ଖାଲି ସିଗ୍ନେଚର କରୁ କରୁ କାଲି ସରିଗଲା। ମୋ ହାତ ପୁରା ବଥା କରି ଫୁଲି ଯାଇଛି ବା, ଦେଖୁନୁ ପୁରା ବିଣ୍ଡି ମାରି ହେଇଛି ହାତ। ତୁ କହନା ଯୋଉ କଷ୍ଟ କରୁଛି, କେବଳ ତତେ ମୁଁ ମେଳାକୁ ନେଇକି ଯିବି ବୋଲି।
ମୋର ସେ ମେଳା ଫେଳା ଦରକାର ନାହିଁ କି ମୁଁ ଯିମି।
ଶୁଣ, ଏତେ ଟେନସନ ନେନା, ମୁଁ ତ ଆସିଗଲିଣି, ଯାହା ହେଲାଣି ହେଲାଣି, ଆଉ ସବୁ କାମ ସାରି ଦେଇଛି ହେଲା। ଯିବା ସିଧା ସଳଖ ଇଆଡ଼େ ଯିବା, ମେଳାକୁ ଯିବା। କଣ ରୋଷେଇ ମୁଷେଇ କରୁଛୁ? ମୁଁ ଆଉ ମଟନଟା ଆଣିପାରିଲିନି କହିଥିନି, ଆଉ ଆଣିବି କେମିତି? ଏକ ତ ଲେଟ୍ ହେଲାଣି ହେଲା। ମୁଁ ଜାଣିଥିନି ତୁ ରାଗିକି ପୁରା କଣ ହେଇଯାଇଥିବୁ। ଏକ ତ ଏଇଟା ନିଆଁ ମାରୁଥ, ଆଉ ପୁଣି ଯାହା ରାଗିଥିବ, ଆଉ ମୁଁ ସେଇଆ ଭାବିକି ତତେ ମାନେ ମୁଁ ଆଉ କିଛି କିଣିଲିନି, ତତେ ଆଉ କଷ୍ଟ
ଆଉ ଏତେ ବୁଝା ଦରକାର ନାହିଁ, ମୁଁ ସେ ମେଳା ଫେଳାକୁ ଯିମି।
ଶୁଣୁ, ତୁ ବି ଆଜି ଆଉ ରୋଷେଇ କରିବୁନି, ମୁଁ ତତେ ଗୋଟେ ଦିନ ଛୁଟି ଦେଇଦେବି ହେଲା, ପୁରା ରିଲାକ୍ସ। ଇଆଡ଼େ ଯିବା ସିଧା ଯାଇକି ମେଳା।
କାମ କରିବାରେ ମୋ ଗୋଡ ହାତ ବିନ୍ଧିଲାଣି।
ଏ, କରିବୁ ନାହିଁ।
ଏକା ଘରେ ବସିକି ମୁଁ ପଥର ନା ଆଉ ମଣିଷ?
ନା, ମଣିଷ ବୋଲି ମୁଁ ଆଜି ତତେ ଭାବି ଦେଇଛି, ତୁ ଆଉ କାମ କରିବୁନି, ଆଜି ସିଧା ମୋ ସାଙ୍ଗରେ ଯିବୁ ମେଳାରେ।
ଓହୋ, ଆଗକୁ ବୋଧେ ଦି ତିନିଟା ଚାକର ଚାକରାଣୀ ଆଣିବ, ସେଇଥିପାଇଁ କହିଲ ଆଉ।
ବେ ନା ବେ, ଏଇ ଉଲ୍ଟା କଥା ବୁଝୁଛୁ, ତତେ ମୁଁ କଣ କହିକି ବୁଝେଇବି? ତୁ ଖାଲି ମେଳା ଯିବୁ ବୋଲି ମୁଁ ଯୋଉ ଛାନିଆ ମାନେ ହେଇକି ଆଇଛି, ଆଉ ତାପରେ ତୁ ରାଗିଛୁ ଜାଣିଛି।
ମାନେ? ଛାନିଆ ମାନିଆ ମାନେ?
ବେ ଛାନିଆ ମାନେ ସେଇ ବା ମେଞ୍ଚେ କାମ, ମୁଁ କଣ କରିବି?
ଅଫିସରେ ତ କାମ କରୁଥିବ, ଆଉ ଛାନିଆ ମାନେ?
ତୁ ଇଆଡେ ଯୋଉ ଚଣ୍ଡି, ଆଉ ତତେ ସମ୍ଭାଳି ପାରିବିନି, ଆଉ ମୁଁ ସେଇଥିପାଇଁ ତୋର ଗୋଟେ ଦିନ ଛୁଟି ବି କରିଦେନି ତୋର ଛୁଟି, ମୋର ବି ଛୁଟି, ମୋର ବି ଛୁଟି।
ତମେ ଯେମିତି କହୁଛ ତମର ଯେମିତି ଆଉ ଗୋଟେ ସ୍ତ୍ରୀ ଅଛି।
ଏଇ ବେ, ଇଏ ମତେ ସନ୍ଦେହ କରୁଛି କଣ ବି? ବେ ଗୋଟେ ଛୁରା କିଛି ପାଇଲା କି ନା? ଇଏ ତୁ ମୁଁ ପୁରା ତୋ ଦିହ ମୁଣ୍ଡ ଛୁଇଁକି କହୁଥିଲ, ଜମା କୋଉଠି କିଛି ନା, ତୁ ଗୋଟେ ମତେ ସନ୍ଦେହ କରୁଛୁ? ହଁ, ତୁ ମୋ ସ୍ତ୍ରୀ ଯେ ହାତ ଧରିକି ବାହା ହେଇଥିଲୁ।
ସନ୍ଦେହଟା ଆଗରୁ ଥିଲା, ଯେମିତି ମୁଣ୍ଡଟା ଛୁଇଁଦେଲ ନା ଆଉ ଗଲା।
ଆଉ ତୁ ମୁଁ ଜାଣିଛି, ତୁ ବୁଝିଯିବୁ ଏକାଥରେ। ସୁନ୍ଦର ପିଲା, ବଢିଆ ଛୁଆ। ଆଉ ବାପା କହୁଛି ସବୁବେଳେ ଯାହା କହିବୁ ଯେମିତି ସ୍ତ୍ରୀ ବିଶ୍ୱାସ କରୁଥିବ। ତ ବାପା କଥା ମୁଁ ପୁରା ରଖିଛି ହେଲା, ତୋ ମନର କଷ୍ଟ ଦେଇନି। ମୁଁ ତୋତେ ଯାତ୍ରା ପଡିଆକୁ ନେଇକି ଯିବି, ତୁ ଯିବୁ, କଣ ଦେଖିବୁ, କଣ କିଣିବୁ, କଣ କିଣିବୁ, ସିଏ ମାନେ ବେଲୁନ ପାଖରୁ ଷ୍ଟାର୍ଟ କରିବୁ, ଯାହା ପାରିବୁ ତାହା କିଣିବୁ।
ମତେ ଆଗେ ସେକୁ କିଛି ବେଲୁନ ଫେଲୁନ ମୋର କିଛି ଦରକାର ନାହିଁ, ତମେ ଚାଲ, ଲେଟ୍ ହେଲାଣି।
ହଁ, ଯାହା ହଉ ବୁଝିଗଲା। ଆଉ ଚାଲ ଚାଲ, ମୁଁ ଟିକେ ବୁଲେଇ ଦେଇ ଆସେ। ଆଉ ଢେର ଜିନିଷ ସବୁ ଦେଖୁଛୁ, ଦୋକାନ ଫୋକାନ ବସିଛି ହେଲା। ଆଉ ଦେଖ, ଏଇ ସବୁ ଚର୍କିରେ କେମିତି ସବୁ ବୁଲୁଛନ୍ତି। ଆଉ ଇଏ ଦୋଳି ମାନେ ବଢିଆ ଦୋଳି ବେ, ଉପରକୁ ଗଲେ ଉପରୁ ତଳକୁ ଗଲେ ତଳକୁ ଗଲେ, ପୁରା ବୁଲିଲେ ବୁଲିଲେ। ଦେଖ ଉପରେ ଦେଖୁଛୁ ତ? ଦେଖ।
ହଁ, ଦେଖୁଛି।
ହଁ, ବଢିଆ ଲାଗୁଛି ନା? ଆଉ ତୁ ବୁଲିବୁ ନା? ବୁଲିଲା ମୁଣ୍ଡ ଗୁଣ୍ଡ କରିବ। ହଁ ବେ, ଇଏ ଦେଖାଇ ଦେଖ, ଗୋଟେ ଟ୍ରେନ ଚାଲିଗଲା, ଦେଖିଲା? ଏ ଦେଖିଲ ନା ଟ୍ରେନ?
କାଇଁ, ମତେ ତ କିଛି ଦେଖାଉନି।
ବେ ଦେଖ, ବିଛୁଆ ଛୁଆ ଟ୍ରେନରେ ବସୁଛନ୍ତି, ଆମକୁ ଅନେଇକି କିରିକିରି। ବେ, ତମେ ଆମକୁ ଅନେଇକି ହସ ନା, ଆମକୁ ଦେଖିନା ଆଗରୁ।
ତମକୁ ତ ଦେଖିଲେ ମତେ ହସ ଲାଗେ, ଛୁଆ
କିରେ, ମତେ କାଇଁ ତୁ ଦେଖି ହସୁଛୁ କିରେ?
ନା ନା,
ତୁ କହିପାରୁନୁ ବସିବୁ ବୋଲି। ଓ ସେଇ କଥା କହୁ। ହଉ, ଆଉ ଦେ ଛାଡ, ତୁ କିଛି ଖାଇ ପିଇକି ଯିବୁ କି?
ନା, ମୁଁ କିଛି ଖାଇନି।
ଆଉ ତୁ ବଢିଆ କଥା, ତୁ ନ ଖା। ଆଉ ତୁ ଗୋଟେ କାମ କର।
ଆରେ, ତମେ କଣ ଏ ମେଳାରେ ବୁଲୁଛ? ମତେ ନନେଇ କଣ ଏକୁଟିଆ ଚାଲି ଆସିଛ?
ତୁ କରିବି।
ତମେ ଯେତେବେଳେ ନ ଆସିଲ, ଆଉ ମୁଁ କଣ କରିଥାନ୍ତି? ଏକୁଟିଆ ଚାଲି
ତୁ ଟିକେ ଅପେକ୍ଷା କରିପାରିଲୁ ନା? ମୁଁ ଆସିଲେ ତତେ ନେଇକି ଯାଇଥାନ୍ତି। ହେଁ, ତୁ ଗୋଟେ ଶୁଣୁ, ଏଇ ସବୁ ମେଳା ଫେଳା କଣ ସବୁ ବୁଲୁଛନ୍ତି ଦେଖୁଛୁ, ତୁ ଟିକେ ଦେଖୁଥା ହେଲା, ମୁଁ ଟିକେ, ତୁ ଏଇଠି ଦେଖୁଥା, ଆଉ ତୁ ତ ପୁରା ତୁ ଏଇଠି ଦେଖୁଥା, ଆଉ ତୁ ଅଧୈର୍ଯ୍ୟ ହନା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଫେରୁଛି ଆଁ?
ନା, ତୁମେ ଆସୁନ।
ଆରେ, ଇଏ କିଏ?
ଇଏ ନା, ଇଏ ହଉଛି ଏ ଭଉଣୀ ବେ, ଭଉଣୀ। ସେ ଘରୁ ପଳେଇ ଯାଇଛି, ତୁ କହନା। ସେଟା ମାମୁଁ ପୁଅ ଭଉଣୀ ଏବେ, ମାମୁଁ ପୁଅ ଭଉଣୀ।
କାଇଁ, ମତେ ତ ଏ କଥା ଆଗରୁ କହିନଥିଲ।
ବେ, ତୋ ତ ମୁଁ ଦେଖେନି, ତୁ କଥାଟା ବୁଝୁ। ମୁଁ ଗୋଟେ ରଖିଛି, ତାଙ୍କେ କେବେ ଡାକି ନାହାନ୍ତି ଆମକୁ, ଡାକିନା ଆମେ ତାଙ୍କ ଘରକୁ ଯିବା ଆଉ ଗୋଟେ ବୁଲିବାଲି ଦେଇକି ଆସିବା। ଆଉ ତୁ ଦେଖ ଦେଖ, ଏବେ ଏ ଦେଖ, ସବୁ ଦୌଡ଼ିକି ପଳଉଛନ୍ତି, ଦେଖୁଛୁ? ଆଉ ହଁ, ହଉ ଶୁଣ।
ତମେ କଣ ତାକୁ କହୁଛ ମୁଁ ତୁମ ଭଉଣୀ ବୋଲି?
ଭାଇ ଶୁଣୁ, ସିଏ ଜାନୁ, ସିଏ ମାନେ ମୋ ଭଉଣୀଟା। ମୁଁ କହୁନି ତୁ ଭଉଣୀ ବୋଲି ବେ, ସିଏ ମୋ ଭଉଣୀ ବୋଲି ମୁଁ ସେଇ କଥାଟା ତାକୁ କହିଲି। ତୁ କଥା ତ ବୁଝିପାରିବୁନି। ଶୁଣ, ତୁ ମେଳାକୁ ଆଇଛୁ, ମେଳା ଦେଖ, ବୁଲ ଆଉ।
ତମେ କଣ ତାକୁ କହୁଛ ମୁଁ ତୁମ ଭଉଣୀ ବୋଲି?
ବେ ନା, ତୁ କଥା, ତୁ ମେଳା ଦେଖିବା ଛୁଆ, ମୁଁ ଏ କଥାରେ କାହିଁ ମୁଣ୍ଡ ପୁରଉଛୁ? ମୁଁ ସେ କଥା କହୁନି।
ନା। ନା। ଠିକ ଠିକ, ମୁଁ ଯାହା ସନ୍ଦେହ କରିଥିଲି ସବୁ ଠିକ ହେଲା।
କଣ ସନ୍ଦେହ ବେ ୟାର
ତମେ କାହାକୁ ଆଉ ଗୋଟେ ବାହା ହେଇଛ ନା?
ବେ ନା, ତୁ ଏଭଳିଆ ତୁ ମତେ ସନ୍ଦେହ କରୁଛୁ।
ନା, ସତ କଥା।
ଇଏ କଣ ମତେ ବାଡେଇ ପାରିବି?
ସିଏ ବି ମତେ ବି ମିଛ କଥା କହିଛନ୍ତି।
ବେ ନା, ମୁଁ ଶୁଣୁ।
କହିଛନ୍ତି ତୁମେ ତାଙ୍କ ଭଉଣୀ ବୋଲି ମତେ କହିଛନ୍ତି।
ବେ ନା, ଶୁଣୁ।
ହେ ଭଗବାନ!
ବେ କଥା ଶୁଣୁ।
ତମେ ମୋ ପାଖରେ 2 ଦିନ ରହିଲେ, ତା ପାଖରେ 2 ଦିନ, ଏଇଟା କହୁଛ।
ମୋ ପାଖରେ ତା ପାଖରେ
ବେ ଇଏ ମଣିଷ ଧରା ପଡିଗଲାଣି ନା କଣ ଏବେ? ନା, ମୋ କଥା ମାନ।
ଆଜି ଦଉଛି ତମେ ଯେତେଟା ବାହା ହଉଛ, ତମକୁ ଆଜି ପେଟେ ମେଡିସିନ ଦେବି।
ବେ ଇଏ କଣ ଦି ଜଣ ଯାକ ମେଡିସିନ ଦେଲେ ବେ? ଇଏ କି ମାଡ଼ ବେ ପ୍ରଭୁ! ହେ ପ୍ରଭୁ, ଆ ମାଡ଼, ପୁଞ୍ଜି ପକେଇଲେ ବେ। ଏଇ ରୁହ, ବ୍ରେକ୍ ଦେଇକି ମାର।
ବୁଝ, ଦିଟା ସ୍ତ୍ରୀ ରଖିଲେ କୋଉ ଭଳିଆ ପରିସ୍ଥିତି ଆସେ।
ବେ ଶୁଣ, ମାରିବ ମାରିବ, ଟିକେ ବ୍ରେକ୍ ଦେଇକି ମାର। ତମେ ଦିଟା ମୋ ପାଖରେ ରହିବନି ନା ରହିବନି ଆଉ?
ଦରକାର ନାହିଁ ତୋ ଭଳିଆ ସ୍ୱାମୀ ପାଖରେ ରହିବାକୁ।
ରହିବନି?
ଚାଲିନି।
ତମ ଭଳିଆ ସ୍ୱାମୀ ପାଖରେ ଜମା ରହିବା କଥା ନୁହେଁ। ମୁଁ ଯାଉଛି।
କଣ ବେ? ବେ ଡୁଆଲ ସିମ୍ ମୋବାଇଲ ଖରାପ, ଡୁଆଲ ସିମ୍ ମୋବାଇଲ ଖରାପ, କେହି କାମ କରୁନାହାନ୍ତି। ବେ ମୁଁ ପବନା ନା ଇଏ ଦିଟା ପବନା ବେ? ନା, ଏଗୁଡା ସବୁ କଣ କି ଗୋଟେକୁ ମନ୍ଦିର ବାହା ହେଇଥିଲି ହେଲା, ଗାଁ ଲୋକ ବାହାଘର କରିଥିଲେ, ଗରିବ ଝିଅଟା, ତାକୁ ବାହାଘର କରିଦବା। ଆଉ ଗୋଟେକୁ ମୁଁ ଏମିତିଆ ପଟି ଯାଇଥିନି, ତାକୁ ବି ଶିବ ମନ୍ଦିର ଆଗରେ ବାହା ହେଇଥିଲି। ଇଏ ଯୋଉ ଡୁଆଲ ସିମ୍ ସିଷ୍ଟମ ହେଲା, ସବା ଶେଷରେ କଣ ହେଲା ଜାଣିଛ? ଇଏ ବି ପବନା, ସିଏ ବି ପବନା, ମୋ ମୋବାଇଲ ଫେଲ ପୁରା, ନେଟୱାର୍କ ନାହିଁ, ମୋବାଇଲ ଖରାପ ହେଇଗଲା। ଜୀବନରେ କେବେ ଦିଟା ବାହା ହବନି, ନହେଲେ ଏଇଭଳିଆ କୁନ୍ଦା ଖାଇବ। ଗୋଟେ ସ୍ତ୍ରୀ ଦ୍ୟାଟୁ ବି ଘରେ ବସିବ, ଘରୋଇ ବାହାଘର ହବ ପୁରା ଫାଇନାଲ, ବାପା ମା ସାଙ୍ଗରେ ଯିଏ ବିନ୍ଦାସରେ ବାହାଘର ହବ। ଆଉ ଇଏ ପବନା ରୁଲ ଜମା କରିବନି, କେବଳ କୁନ୍ଦନ ଖାଇବ ନାହିଁ, ନହେଲେ କୁନ୍ଦନ ଖାଇବ, ପବନା ହେଇକି ଜୀବନ ସାରା ରହିବ।